ଏଇଟା କେର ପଶିଲା।
ସେ କେନ ପଶି ଚାଲିଛି ଗାଡ଼ି, ଯେତେବେଳେ ଟାଣିନେଇଛି ଟାଣିନେଇଛି ଆଉ।
କିସ କରୁଛୁ? ମଞ୍ଜା କରୁଛୁ? ଠିକରେ ଅନେଇଛ ନା? ବୋଉ କରୁଛୁ ମଞ୍ଜା, ଅନେଇଛି ପୁରା। କୁଚେଇବୁ? ହେଁ,
ଦେଖିଛି ଦେଖିଛି, ଏଥର ଦେଖିଛି।
କୁଚେଇବୁ। ତ ସକାଳ ସକାଳ ମୁଁ ଆସିକି ପହଞ୍ଚିଯାଇଛି। କିଛି ଚିହ୍ନ ଫିହ୍ନ କିଛି ନାହିଁ ନା ଆମ ସାଙ୍ଗମାନଙ୍କୁ ଦେଖିବା ପାଇଁ? ହଁ, ସେପଟରେ ଅଛି। ହଁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ମୁଁ କେଉଁଠିକି ଆସିଛି। ତ ଇଏ ହେଉଛି ଆମ ଗାଁର ସବୁଠାରୁ ପୁରୁଣା, ମୋ ଛୁଆଟିବେଳୁ ମୁଁ ଦେଖିଛି ଧାନ କୁଟା ମେସିନ୍। ଏଠି ଜଣେ ମୋ ଭାଇଟେ ବସନ୍ତି, ନାହାନ୍ତି, ଗୋରୁ ଯାଇଛନ୍ତି। ତ ଇଏ ହେଉଛି ଧାନ କୁଟା ମେସିନ୍, ଆପଣମାନେ ଦେଖୁଥିବେ, ଆପଣଙ୍କ ଗାଁରେ ବି ଥିବ ନିହାତି। ଏଇଠାରେ ସବୁ ଧାନ ରୁହେ। ଦେଖନ୍ତୁ, ମାଟି ଘର, ଟିଣ ଛପର। ଏଇ ଆମ ଭାଇ ଏଇ ଆସିଗଲେ, ଭୁଳେଇ।
ହଁ।
ଆଁ, ଆଜି ଫାଙ୍କା ଅଛି ନା?
ଫାଙ୍କା ଅଛି, ଧାନ କମିଲାଣି ଆସ୍ତେ ଆସ୍ତେ।
ହଁ, ଏପଟେ ଏଇଠି ଧାନ ପେଶା ଯାଏ ନା? ଏଇଟା ଧାନ। ଆଚ୍ଛା, ଗହମ ଏଇଟା ହେଉଛି ଗହମ। ଦେଖନ୍ତୁ, ଏଇଟା ହେଉଛି ଗହମ ମେସିନ୍। ସେପଟେ ଧାନ ଦେଖିଲେ, ଏଠି ହେଉଛି ଖାତାପତ୍ର। ଏଠି ତ ମା ଆଉ ବିଶ୍ୱକର୍ମା ବାବା ବସିଛନ୍ତି ଏଠି, ତାଙ୍କୁ ନ ରଖିନେ କିଛି କାମ ହେବନି। ଏଇଟା ହେଲା ଦଣ୍ଡି, ଆଉ ବଡ଼ ଦଣ୍ଡି ନାହିଁ, ଏ ସେ ଝୁଲ ପଟା ଝୁଲେ। ଚାଲନ୍ତୁ, ମୁଁ ଦେଖେଇତେ ଆସି ନାହିଁ, ମୁଁ ଧାନ କରୁତେ ଆସିଛି। ତ ଏଇ ଅବସ୍ଥାରେ ସକାଳ ସକାଳ ଆସିକି ପହଞ୍ଚିଯାଇଛି।
ବର୍ତ୍ତମାନ ଧାନ ଫିଟଉଛନ୍ତି ଭାଙ୍ଗିବା ପାଇଁ।
ତ ବାପା
ଯାହାହେଲେ ଭାତ ତ ଖାଇ ତ ହବ ନା।
ହଁ, ବାପା ଆସ୍ତେ ଆସ୍ତେ ମୁଁ ହେଉଛି କିଛି ଢାଳିକି ରେଡ଼ି କରିଦିଏ। ତଳେ ଢାଳିବି ନା ସେଇଟା ଢାଳିବି?
ଡ୍ରମରେ ଢାଳିକି ଉପରେ ଢାଳ। ବର୍ତ୍ତମାନ ଧାନ ଢଳା ହେଉଛି।
ଭର୍ତ୍ତି। ଏଥର ଷ୍ଟାର୍ଟ ହବ ମେସିନ୍, ଷ୍ଟାର୍ଟ ହେଲା ଦେଖ। ତ ଫାର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍, ଏବେ ଷ୍ଟାର୍ଟ ହବ ସେକେଣ୍ଡ ରାଉଣ୍ଡ। ଏଇଟାରେ ଫାର୍ଷ୍ଟ ରାଉଣ୍ଡର ଚାଉଳ ଅଛି, ଦେନ୍ ଷ୍ଟାର୍ଟ ହବ ସେକେଣ୍ଡ ରାଉଣ୍ଡ। ଆବାଜ ବହୁତ ଜୋରସେ ହେଉଛି, ସାୟଦ ମୋ ଭଏସ୍ ଠିକ୍ ସେ ଶୁଣା ହେଉଥିବ ନାହିଁ ମୁଁ ତ କହିପାରୁନି, ଭିଡ଼ିଓ ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ତ ଏଇଭଳି ଭାବରେ ହାଲତ ଦେଖନ୍ତୁ କେତେ ହେଇଗଲାଣି, ଝାଳ ହେଇକି ଅବସ୍ଥା ନାହିଁ। ତ ସେପଟେ ପୁରା ମେସିନ୍ ଚଲାଉଛନ୍ତି, ବାପା ଏପଟରେ ବ୍ୟାଗ୍ ପୁରା ରେଡ଼ି କରୁଛନ୍ତି। ଚାଲନ୍ତୁ, ଏବେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସରିଲାଣି, ଆଉ ଅଳ୍ପ ଅଛି। ତାପରେ ଯେଉଁ ଚାଉଳର ଆଉ ଟିକେ ପରିଷ୍କାର ଭାବରେ କୁଣ୍ଡା ବାହାରିଯିବ, ଆଉ ଟିକେ ପରିଷ୍କାର ହେଇଯିବ।
ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା। ତ ଏଇଭଳି ଭାବରେ ଝାଳ କେତେ ହେଇଛି ଦେଖ କୁଣ୍ଡାକୁ। ଧୁଳାଇ କିନ୍ତୁ ପରିଷ୍କାର ଅଛନ୍ତି ଦେଖନ୍ତୁ।
ହୁଁ ହୁଁ
ହେଁ, ପୁରା ହିରୋ।
ହଁ, ହେଇଯିବ।
ଚାଲ ଭୁଳାଇ, ସାଙ୍ଗମାନଙ୍କୁ କ'ଣ କହିବେ?
କ'ଣ କହିବ ଆଉ?
କିଛି ନାହିଁ, ହାଇ କରିଦିଅ ସାଙ୍ଗମାନଙ୍କୁ ଲାଷ୍ଟରେ।
ହାଏ,
ସମସ୍ତେ ବ୍ଲଗ୍ସ ଦେଖ, ହଁ, ଆମ ଭିଡ଼ିଓ ସବୁ।
ସମସ୍ତେ ଭଲ ରୁହ। ଆଉ ଆମ ରମେଶ ବ୍ଲଗ ଦେଖ।
ସେଇଟା କେତେ ବର୍ଷର ଭୁଳାଇ ହେବ ଆମ ମେସିନ୍?
ମୋର ଜନ୍ମ ନାହିଁ, ଅତି କମର ବାପାଙ୍କୁ ପଚାରିଲେ କହିବେ।
50-55 ବର୍ଷ।
ହୁଁ
50-55 ବର୍ଷର ଇଏ ମେସିନ୍ ଦେଖନ୍ତୁ। ଆଜି ବି ଲୋକମାନଙ୍କୁ ସାହାଯ୍ୟ କରିବାରେ ପଛକୁ ହଟୁନାହାନ୍ତି।
3 ଟଙ୍କା କିଲୋର ଭଙ୍ଗା ହେଉଥିଲା ଏଠି ଚାଉଳ, କୁଇଣ୍ଟାଲ 3 ଟଙ୍କା।
ହୁଁ।
ଆଜି କେତେ ଟଙ୍କା?
ଆଜି 70।
ଆଜି 70 ଟଙ୍କା ହେଇଗଲାଣି।
70 ଟଙ୍କା। 3 ରୁ 70 ମାନେ ତାର 25 ଗୁଣା।
ହୁଁ।
ହେଁ, ହଁ। ବେବି ଖାଇକି ବାବା ଶୋଇଛି। ତ ଗୁଲୁ ପାଇଁ ଗୋଟେ ଆସିଛି ନୂଆ ଜିନିଷ, ସେଇଥିପାଇଁ ସେ ମାଗୁଛି। ନବ ଆଖି ବୁଝ। ଏଟା ନୂଆ ବହି କିସ ଅଛି ଭିତରେ ସବୁ ଖୋଲ। ଏଟା ସବୁ ଶିଖିଛୁ ନା ତୁ?
କିସଟା?
ଏଟା ସବୁ ଶିଖିନୁ ନା?
ନା।
ନା, ଏଟା ସବୁ 1 2 ଶିଖିନୁ?
1, 2, 3, 4। ହଁ, ଶିଖିଛି।
ହୁଁ, ସେଇଗୁଡ଼ା ଏବେ ଏଠି ଦେଖେ।
ଏଟା ନେବି।
ହୁଁ, ଏଇଟା କିସ?
ABCD।
ଏଇଟା କିସ?
A B C D।
ଏଟା? ଏଟା? ଏଇଟା କିସ?
Apple.
ଏଟା?
କୁଲାଡ଼ି।
ଆକ୍ସ, ଆକ୍ସ।
ଆସ୍।
କୁରାଢ଼ୀ। ଏଟା? ଆସ୍।
ଆସ୍।
ଗଧ।
ଗଧ।
ଏଇଟା କିସ ହନି?
ବ।
ଏଇଟା ପିମ୍ପୁଡ଼ି।
ଭ।
ଏଇଟା ଗୁଲୁ ଏଥର ଏଇଟାରେ ପଡ଼ିବ, ଛିଡ଼େଇବୁନି ହେଲା।
ନା।
କେର କେର ହେଇଛି?
ଏଲେ ମୁଁ ଶିଖିଛି। ଭଲ ଅଛି।
ସାଙ୍ଗମାନେ ପଚାରିନି, କହ ସାଙ୍ଗମାନେ ନୂଆ ବହି ଆସିଲା, ଭଲ ହେଇଛି ନା?
ସାଙ୍ଗମାନେ, ନୂଆ ବହି ଆଇଛି, ଭଲ ହେଇଛି ନା?
ମୁଁ ସବୁ ପଢ଼ିମି, ପଢ଼ିକି ଆପଣଙ୍କୁ କହିମି।
ମୁଁ ସବୁ ପଢ଼ିବି। ପଢ଼ିକି ଆମର ପଢ଼ିବି।
ହୁଁ, ଟାଟା କରିଦେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବ।
ଟର୍ଚ୍ଚଟା ଦେଖ।
ତ ସାଙ୍ଗମାନେ, ଯାଉଥିଲେ ଆମେ ବାଲେଶ୍ୱର, ଆମ ଗାଡ଼ି ହେଇଗଲା ପଙ୍କଚର,
ଗୋଟେ ପ୍ରେସର
ସେଥିପାଇଁ ଆମେ ପଙ୍କଚର ମାରୁଛୁ। ମାରି ସାରିଲା ପରେ ପୁଣି ବାହାରିବ।
ରହିଥା।
ଆହୁରି ବିଳ କରିଦେଲାଣି ସେ। ହେଇବି ଗୋଟେ ହେଟି ହେଇ ପଡ଼ିଲା।
ରହିଥା।
ଘୁଷା ଘୁଷା।
ମାଗିଆ ବୁ ରହିଥା, ମୁଁ ଏଟା ଦିଏ ପ୍ରେସରଟା। ସେଟା ଖୋଲିଦେ, ଖୋଲିଦେ, ଆଉ ଥରେ ପ୍ରେସର ଦେଇଦେ।
ପୁରା ନାଇଁ ଘୁଷାନି।
ଲାଷ୍ଟ ଲିପୁ ଲାଗିଲା, ଲିପୁ ପଶେଇ ଦେଇଛି। ୟେସ୍ ୟେସ୍ ଲିପୁ। ହଁ,
ଗୋବର
ତ ସାଙ୍ଗମାନେ, କୌଣସି ମତେ ଯେଉଁ ଲିକ୍ ଆମେ ମାରୁଥିଲେ ହେଇପାରିଲା ନାହିଁ, ପ୍ରେସର ରହିଲା ନାହିଁ। ତାପରେ ସେ ପିଲାଟି ଟାୟାର ଖୋଲୁଛି, ଦେଖିବା କ'ଣ ପାଇଁ ରହୁନାହିଁ। କେର ପଶିଲା।
ସେ କେନ୍ ପଶି ଚାଲିଛି ଗାଡ଼ି, ଏତ ଟାଣିଛି, ଟାଣିଛି ଆଉ।
ତ ଏଇ କଣ୍ଟାଟା ବାହାରିଲା ଆମର ଚକରୁ। ତ ଏଇଟାରେ ଆମର ଆଠୁଟା ପାଖାପାଖି ହେଇଗଲାଣି। ଲିପୁର ମୋର ଆମେ ଛିଡ଼ା ହେଇଛେ। ଆମ ଗାଡ଼ି ଦେଖନ୍ତୁ, ତଥାପି କାମ ସରିନି। ଛୋଟିଆ ଭୁଲ ପାଇଁ ସେ ଛୋଟିଆ ଛୁଆଟା ଛୋଟିଆ ଗୋଟେ ଭୁଲ କରିଦେଲା, ଯାହାଦ୍ୱାରା ଆମର ଏଇ ପ୍ରୋବ୍ଲେମ୍ ହେଇକି ପଡ଼ିଛି। ତ ଯିବାର ଥିଲା ବାଲେଶ୍ୱର, ତ କାମ କେତେ ସରିବ ତା ଠିକ୍ ନାହିଁ। ତାପରେ ଚିନ୍ତା କରିବା କ'ଣ କରିବା ନାହିଁ। ଆଉ କେତେ ସମୟ ଲାଗିବ?
ଆଉ ଘଣ୍ଟା ଲାଗିବ ଘଣ୍ଟେ।
ହାଁ, ଆଜି ଆମର ବାହାରିବାଟା ଠିକ୍ ନାହିଁ, ସାଇତି ଠିକ୍ ନାହିଁ ଆମର।
ଗୋଟେ କୁହନ୍ତିନି ଯେ ହେଉଛି କାହା ମୁହଁ ଚାହିଁକି ଆମେ ବାହାରିଥିଲେ, ତ କାହାକି ତ ଦୋଷ ଦେବା କଥା ନୁହେଁ। ସାୟଦ ଏଇଟା ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ। ସାୟଦ ଏଇ ସମୟରେ ଆମର ଗୋଟେ କିଛି ଯଦି ହବାର ଥିଲା ତ ଏଇଠି ହିଁ ହେଇଗଲା। ତ ଯଦି ଟ୍ରାଏ କରିବା, ଯଦି ସରିଗଲା, ଯଦି କାମ ସରିଯାଏ ଜଲ୍ଦି ଜଲ୍ଦି ତ ଯିବା, ନହେଲେ ଆମେ ଘରକୁ ରିଟର୍ନ କରିବା।
ଆଉ ଠକି।
ଫାଇନାଲି ଏବେ ଆମର ଫିଟିଂ ହେଉଛି। 2.5 ରୁ 2.5 ଘଣ୍ଟା ଲାଗିଗଲା ଟାଇମ୍।